ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକ ନିଖୋଜର ଖବର ବର୍ତ୍ତମାନ ଆସୁଛି। ବର୍ତ୍ତମାନର ଏକ ଅପଡେଟ୍ ଖବର ପୁରୀରୁ ଆସୁଛି। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବିଭାଗର ଦୁଇଟି ଟିମ୍, ଯେଉଁମାନେ କିଛି ସମୟ ପୂର୍ବରୁ ମଧ୍ୟ ନିୟୋଜିତ ହୋଇଛନ୍ତି। ଦୁଇ ଜଣ ସ୍କୁବା ଡାଇଭରଙ୍କ ମଧ୍ୟ ନିୟୋଜିତ ହୋଇଛନ୍ତି। ସେ ପୁଷ୍କରିଣୀରେ ଖୋଜାଖୋଜି ଚାଲିଛି, ସ୍ଥାନୀୟ ଲୋକଙ୍କର ସହଯୋଗ ନିଆଯାଉଛି। ଯେ ଜଣେ ନିଖୋଜ ଥିବା ଖବର ଦର୍ଶକ ବନ୍ଧୁ ଆସୁଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଅଘଟଣ ଘଟିଛି। ଦୁଇ ଜଣ ସ୍କୁବା ଡାଇଭର ମଧ୍ୟ ନିୟୋଜିତ ହୋଇଛନ୍ତି। ଜଣେ ନିଖୋଜ ଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆପଣ ତାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଅଗ୍ନିଶମ ବିଭାଗର କିଛି ଅଧିକାରୀ ବର୍ତ୍ତମାନ ବୋଟ୍ ସାହାଯ୍ୟରେ ଅପରେସନକୁ ଜୋରଦାର କରିଛନ୍ତି। ସ୍ଥାନୀୟ ଲୋକେ ପ୍ରଥମେ ପ୍ରଶାସନକୁ ଖବର ଦେଇଥିଲେ ଏବଂ ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଥିବା ଯାହା ପ୍ରାଥମିକ ଖବର ଆସୁଛି। ସ୍ଥାନୀୟ ଲୋକେ ଏନେଇ ମଧ୍ୟ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ତତ୍କ୍ଷଣାତ୍ ମଧ୍ୟ ପହଞ୍ଚିଥିଲେ। ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ ଯେ ପାଖାପାଖି ଦୁଇଟି ଟିମ୍ ନିୟୋଜିତ ହୋଇଛନ୍ତି, ସ୍କୁବା ଡାଇଭର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀରେ କିଛି ସମୟ ପୂର୍ବ ଅଘଟଣ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ସୀମାଞ୍ଚଳ, କ'ଣ ଅପଡେଟ୍, କେତେବେଳେ ନିଖୋଜ ହେଲେ, କ'ଣ ଅପଡେଟ୍ ଏ ସଂକ୍ରାନ୍ତରେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ରହିଛି, ଏଇ ତୋଠ ନିକଟରେ ଜଣେ ଯୁବକ ଗାଧୋଇବାକୁ ଯାଇଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଏଥିପାଇଁ ଅଗ୍ନିଶମ ବିଭାଗର ପୁରା ଦୁଇଟି ଟିମ୍ ଲାଗିଛନ୍ତି। ଏଥିସହିତ ଯେଭଳି ଭାବରେ ସିଲିଣ୍ଡର, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ନେଇକି ମଧ୍ୟ ପାଣି ଭିତରେ ରହିଛନ୍ତି, ତାଙ୍କୁ ଖୋଜାଖୋଜି କରାଯାଉଛି। କାହିଁକିନା ଯାହା ଅଛି, ଯଦି ଯେ ଯୁବକ ଜଣକ ଗାଧୋଉଥିବା ସମୟ ନିଖୋଜ ଅଛନ୍ତି, ଯଦି ନ ମିଳିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାପ ହୋଇପାରିବ ନାହିଁ। ଏବଂ ଏଇ ସିଧାସଳଖ ଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖନ୍ତୁ, ଦୁଇଟି ବୋଟ୍ରେ ଅଗ୍ନିଶମ ବିଭାଗର ଖୋଜାଖୋଜି ଜାରି ରହିଛି ଏବଂ ଟ୍ୟୁବ୍ ସାହାଯ୍ୟରେ ମଧ୍ୟ ଖୋଜାଖୋଜି ଜାରି ରହିଛି। କାହିଁକିନା କିଛି ସମୟ ପୂର୍ବରୁ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ତୋଠ ରହିଛି, ଏଇଠି ଯୁବକ ଜଣକ ଗାଧୋଇବାକୁ ଯାଇଥିଲେ ଆଉ ଫେରି ନାହାନ୍ତି। ଏବଂ ସ୍ଥାନୀୟ ଯାହା ବାସିନ୍ଦାଙ୍କର କହିବା ମୁତାବକ ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦୁଇଟି ଟିମ୍ ଲାଗିଛନ୍ତି, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, ତ ଘଟଣା କ'ଣ ରହିଛି?
ଆଉ ଦେଖନ୍ତୁ ଆପଣ ବର୍ତ୍ତମାନ ସେଇଠି ଯାହା ରେସ୍କ୍ୟୁଟା ବର୍ତ୍ତମାନ ହେଇସାରିଛି।
ଦେଖନ୍ତୁ, ଡେଡ୍ ବଡି ମଧ୍ୟ ମିଳିସାରିଛି। ଜ୍ୟୋତିପ୍ରକାଶ, ଆମେ ଦେଖାଉଛୁ ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀ ଏ ଯେଉଁ ଡେଡ୍ ବଡି ମଧ୍ୟ ମିଳିସାରିଛି ଏବଂ ତାକୁ ଅଗ୍ନିଶମ ବିଭାଗର କର୍ମଚାରୀ ତାକୁ ଉଦ୍ଧାର କରିଛନ୍ତି। ସାର୍, କେତେ ଟିମ୍ ଲାଗିଥିଲେ, କ'ଣ କ'ଣ, କେତେ ସମୟ ଲାଗିଲା?
ଆମର ଦୁଇଟା ଟିମ୍ ଲାଗିଥିଲେ, ପ୍ରାୟ ଆମେ ଗୋଟେ ଘଣ୍ଟା ହେବ ଆମେ ଏଠି ସର୍ଚ୍ଚ ଅପରେସନ୍ ଚଲେଇଥିଲୁ। ଏବେ ଦେଖୁଛନ୍ତି ଆପଣ ସାମ୍ନାରେ ସେ ରେସ୍କ୍ୟୁ ତା ସାଲଭେଜ୍ କରାହେଉଛି, ସେ ବଡ଼ିଟାକୁ ସାଲଭେଜ୍ କରାହେଇପାରୁଛି।
ସାର୍, ଯେଭଳି ଭାବରେ ଚାପ ରହିଛି, ତାର ଭିତରେ କିଭଳି ସେ ଯୁବକ ଜଣକ ଯେଉଁ ଗାଧୋଇବାକୁ ଯାଇଥିଲେ ଏବଂ କେମିତି କ'ଣ ଘଟଣା ଘଟିଲା?
ଯାହା ଆମକୁ ସୂଚନା ମିଳୁଛି ଯେ ଯେତେବେଳେ କେହି ଏପଟରେ ନଥିଲେ, ଯେତେବେଳେ ଆମର ଟିମ୍ ଡିପ୍ଲୟମେଣ୍ଟ ହେଉଥିଲା ସେଇଟା ତା ବହୁତ ପୂର୍ବରୁ, ସେ ଟିକେ ଯାହା ଅନୁମାନ କରାଯାଉଛି ସେ କୌଣସି ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ପାଣି ଭିତରେ ଡେଇଁ ପଡ଼ିକି ପହଁରି ପହଁରି ପଳାଉଥିଲେ, ଯେ ଦେଖଣାହାରି କହୁଛନ୍ତି। ସେ ପଡ଼ିଲା ପରେ ସେ ଜାଗାରେ ଆଉ କିଛି ତାଙ୍କ ରେସ୍ପନ୍ସ ରହିଲାନି, ତ ସେଥିପାଇଁ ସେ ଆମକୁ କଲ୍ କଲେ। ଆମେ ଇମିଡ଼ିଏଟଲି ଆସିକି ସର୍ଚ୍ଚ ଅପରେସନ୍ କରୁଥିଲୁ ଏବଂ ବିଗତ ପ୍ରାୟ ଘଣ୍ଟେ ହେବ ଆମେ ଖୋଜାଖୋଜି ଚଲେଇଥିଲୁ।
ସାର୍, କେତୋଟି ଟିମ୍, କେତୋଟି ୟୁନିଟ୍ ଲାଗିଥିଲେ? ଆପଣଙ୍କୁ ପ୍ରାୟତଃ ଏକ ଘଣ୍ଟା ଲାଗିଲା ଏବଂ ଯେଉଁ ଯୁବକ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖୁଛନ୍ତି ତ, ଯଦି ବଡ଼ିଟାକୁ ଯେତେବେଳେ ପାଣି ଭିତରୁ ବାହାର କରାଯିବ ତାକୁ କୁହାଯିବ ବଡ଼ି ହିଁ ସାଲଭେଜ୍ କରାଯାଉଛି, କିନ୍ତୁ ଡକ୍ଟର ହିଁ ତାକୁ ଓପାଇନ୍ କରିପାରିବେ ଯେ ଆକ୍ଚୁଆଲି ତାଙ୍କ ଷ୍ଟାଟସ୍ଟା କ'ଣ। ଯାହା ବି ହଉ, ଆପଣ ଦେଖୁଥିବେ ଦୁଇଟା ଟିମ୍ ଏଇଠି ଆମର ଯେଉଁ ପୋଖରୀ ପାଖରେ ଯେଉଁ ଡିପ୍ଲୟ ହେଇଥିଲେ, ସେ ସହିତ ଆମର ପୁରୀ ଫାୟାର ଷ୍ଟେସନର ଟିମ୍ ଗୋଟେ ଆସିଛି। ତିନିଟା ଟିମ୍ ବର୍ତ୍ତମାନ ଆକ୍ଟିଭଲି ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ଆଉ ଗୋଟେ ଟିମ୍ ଆସି ପହଞ୍ଚିଥିଲା।
ସାର୍, ଆପଣ ମଧ୍ୟ ଭୁବନେଶ୍ୱର ମଧ୍ୟ ଗୋଟେ ଟିମ୍, ରେସ୍କ୍ୟୁ ଟିମ୍ ମଧ୍ୟ।
ହଁ, ବର୍ତ୍ତମାନ ଯେତେବେଳେ ଆମେ ଡିଲେ ହେଉଥିଲା, ଆମେ ଭୁବନେଶ୍ୱରରୁ ସେ ସର୍ଚ୍ଚ କ୍ୟାମେରାକୁ, ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ପାଇଁ ଆମେ ହାୟର ଅଥରିଟିଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିଥିଲେ ଯେ ପଠାଉଛନ୍ତି କହିକି। ବର୍ତ୍ତମାନ ଯେହେତୁ ଆମକୁ ମିଳିଗଲା, ତେଣୁ ମୁଁ ସେଟାକୁ ଇଏ କରିବି ଆଜ୍ଞା।
ନିହାତି ଜ୍ୟୋତିପ୍ରକାଶ, ଆମେ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ। ପୁରା ଦୁଇଟି ଟିମ୍ ଲାଗିଥିଲେ, ପୁରା ଏକ ଘଣ୍ଟା ଧରିକି ଲାଗିଥିଲେ ଏବଂ ରେସ୍କ୍ୟୁ କରାଯାଇଛି, ଯୁବକ ଜଣଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ତାଙ୍କର ସ୍ଥିତି କ'ଣ ରହିଛି, ଯାହା ବଡ଼ ମେଡ଼ିକାଲକୁ ନେଲା ପରେ, ସଦର ହସ୍ପିଟାଲକୁ ନେଲା ପରେ ହିଁ ତା ସ୍ଥିତି ରହିବ। କିନ୍ତୁ କୁହାଯାଇପାରେ ଯେ ଯେଉଁ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଗାଧୋଇବାକୁ ପଶିଥିଲେ ଏବଂ ତାପରେ ବାହାରି ନଥିଲେ, ପୁରା ତ ଏକ ଘଣ୍ଟା ଧରିକି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ତାଙ୍କୁ ରେସ୍କ୍ୟୁ କରିଥିଲେ। ଏବଂ କନକ ନ୍ୟୁଜ୍ର ଯେଉଁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି ଏବଂ କିଛି ଦେଖଣାହାରକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ପ୍ରାୟତଃ କେତେ ସମୟ ଧରି ଏଠି ଥିଲେ, କେତେ ସମୟ ଧରିକି ଏ ଯୁବକ ଜଣ ଗାଧୋଉଥିଲେ ଏବଂ କ'ଣ କ'ଣ ଆପଣ ଦେଖିଛନ୍ତି ଏଇଠି?
ମୁଁ ଦେଖିଛି।
କ'ଣ ଥିଲା ବାବା?
ହଁ, ଏଇଠି ଠିଆ ହେଇକି ଥିଲେ, ଏମିତି ଚିଲେଇ ଚିଲେଇ ନିଶା କରିଦେଇଥିଲେ। ଗଲେ ପାଣି ଭିତରକୁ ପହଁରି ପହଁରିକି ଲାଷ୍ଟକୁ ଏମିତି ଏମିତି ହେଇକି ବୁଡ଼ିଗଲେ, ତଳେ ମରିଲେ।
ତ ନିହାତି ଦେଖନ୍ତୁ, ଯେଭଳି ଭାବରେ ଦେଖଣାହାରୀଙ୍କ କହିବା କଥା, ଯେହେତୁ ନିଶା ସେ ନେଇଥିଲେ ଏବଂ ଯାହାଫଳରେ କି ଏଇଠି ଗାଧୋଇବାକୁ ଯାଇଥିଲେ ଆଉ ଫେରି ନଥିଲେ। ପ୍ରାୟତଃ 1 ଘଣ୍ଟା ଧରିକି ଏ ଟିମ୍ ପୁରା ରେସ୍କ୍ୟୁ କରୁଛନ୍ତି ଏବଂ ଇଏ ଯେଉଁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଦୁଇଟି ବୋଟ୍ରେ କିଭଳି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ଯୁବକ ଜଣକୁ ରେସ୍କ୍ୟୁ କରିଛନ୍ତି, କାହିଁକିନା ଇଏ ଚନ୍ଦନ ଚାଲିଛି, ମହାପ୍ରଭୁଙ୍କର ବାହାର ଚନ୍ଦନ ଚାପ ଚାଲିଛି ଏଇ ପୁଷ୍କରିଣୀ। ଯେତେ ଏଭଳି ଅଘଟଣ ହୁଏ ମହାପ୍ରଭୁଙ୍କ ଚାପ ହୋଇପାରିନଥାନ୍ତା ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଉଦ୍ଧାର କରାଯାଇଛି ଯୁବକ ଜଣଙ୍କୁ ଏବଂ ଇଏ ତ ଯାହା ରହିଛି ବିଧିବିଧାନ ରହିଛି, ବିଧିବିଧାନ ପରେ ହିଁ ମହାପ୍ରଭୁଙ୍କ ଚାପ ହେବ ବୋଲି କୁହାଯାଉଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ରହିଛି ନରେନ୍ଦ୍ର ପୁଷ୍କରିଣୀରେ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା। ପ୍ରାୟତଃ 1 ଘଣ୍ଟା ଧରିକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରିଥିଲେ ଏବଂ ଯାହାକି ଆଉ କିଛି ସମୟ ପରେ ମଧ୍ୟ ଗୋଟେ ଯେଉଁ ୱାଟର କ୍ୟାମେରା ଅଛି ତାକୁ ମଧ୍ୟ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ଏବଂ ତେବେ ଯାହା ହେଉନା କାହିଁକି ଯୁବକକୁ ଉଦ୍ଧାର କରାଯାଇଛି ଏବଂ ସଙ୍ଗେ ସଙ୍ଗେ ସଦର ଚିକିତ୍ସାଳୟକୁ ନିଆଯିବ। ତାପରେ ଅଗ୍ନିଶମ ବିଭାଗର ଏସବୁ କର୍ମଚାରୀମାନେ, ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ସମସ୍ତେ କିଭଳି ଭାବରେ ଏଠି ଲାଗିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ଯୁବକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି ଏ ଜାଗାରେ। ଏବଂ କିଭଳି ଭାବରେ ସେ କଥା ଉଠୁଛି, ଯେହେତୁ ମହାପ୍ରଭୁଙ୍କ ଚନ୍ଦନ ଚାପ ଚାଲିଛି, ତା ଭିତରେ କି ନିଶା ସେବନ କରିକି କିଭଳି ମା ସେ ନରେନ୍ଦ୍ର ପୁଷ୍କରିଣୀ ଗାଧଉଥିଲେ ଏବଂ କିଏ କିଭଳି ଭାବରେ ଦେଖିପାରିଲେ ନାହିଁ, ଇଏ ରହିଛି ସବୁଠାରୁ ବଡ଼ କଥା ରହିଛି। ଇଏ ଯେଉଁ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ନରେନ୍ଦ୍ର ପୁଷ୍କରିଣୀରେ ଉଦ୍ଧାର କରାଯାଇଛି ଯେଉଁ ଯୁବକ, ନିଖୋଜ ଯୁବକକୁ ଉଦ୍ଧାର କରାଯାଇଛି। ପ୍ରାୟତଃ 1 ଘଣ୍ଟା ଧରିକି ଯୁବକ ବୁଡ଼ିକି ରହିଥିଲେ ଏବଂ ତା ପାଣି ଭିତରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ପୁରା କହିବା ଦୁଇଟି ଟିମ୍ ଉଦ୍ଧାର କରିଛନ୍ତି, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଉଦ୍ଧାର କରିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଆପଣାଯାଇଛି। ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେତେ ସମୟ ଧରି ଆପଣମାନେ ଖୋଜାଖୋଜି କରୁଥିଲେ ଏବଂ ଯାହାଫଳରେ କେମିତି ପାଇଲେ?
ସାର୍, 20 ମିନିଟ୍ ପାଖାପାଖି ଆମେ ଖୋଜାଖୋଜି କରିଥିଲୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆପଣ ଦେଖୁଥିଲେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଯେ କିଭଳି ଭାବରେ ଗୋଟେ ଅଘଟଣ ଘଟିଛି ଏବଂ ଗାଧୋଇବାକୁ ଯାଇକି ତା ଭିତରୁ ଆଉ ବାହାରି ନଥିଲେ। ପ୍ରାୟତଃ 1 ଘଣ୍ଟା ଧରିକି ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ପ୍ରାୟତଃ ଖୋଜାଖୋଜି କରିବା ପରେ ଏବେ ମିଳିଛି ଯୁବକଙ୍କୁ ମିଳିଛି ଏବଂ ତାପରେ ପୁଣି ଯିବା ଅଗ୍ନିଶମ ଅଧିକାରୀଙ୍କ ପାଖକୁ। ସାର୍, ବର୍ତ୍ତମାନ ମିଳିସାରିଲା ପରେ, ଯୁବକ ମିଳିସାରିଲା ପରେ ବର୍ତ୍ତମାନ କ'ଣ ରହିଛି ଆପଣଙ୍କର?
ଯାହା ଦେଖୁଛନ୍ତି ଆପଣ, ବର୍ତ୍ତମାନ ବଡ଼ିଟା ସାଲଭେଜ୍ ହେଇସାରିଛି। ଆମେ ତାକୁ ସିଫ୍ଟ କରିଛୁ, DHHକୁ ସିଫ୍ଟ କରିଦେଉଛୁ। ଆଉ ଯାହା ହଉ, ଏବେ ଠାକୁରଙ୍କ ଆସିବା ପୂର୍ବରୁ ଯାହା ରେସ୍କ୍ୟୁ ହେଇପାରିଲା। ଯେମିତି କହୁଥିଲେ କି ଆମେ ଅଣ୍ଡର ୱାଟର କ୍ୟାମେରାଟାକୁ ମଗାଉଥିଲେ, ବର୍ତ୍ତମାନ ମୁଁ ମନା କରିକି ସେଟାକୁ ଇଏ କରିଦେଲି ଆଜ୍ଞା।
ନିହାତି ଜ୍ୟୋତିପ୍ରକାଶ, ଅଗ୍ନିଶମ ଅଧିକାରୀଙ୍କ କହିବା କଥା ଯେହେତୁ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ପରେ ହିଁ ମିଳିଛି ଏବଂ ତାଙ୍କୁ ସଦର ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ ଡାକ୍ତର ତାପରେ ଘୋଷଣା କରିବେ କୁହାଯାଉଛି। ଏବଂ ଇଏ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ନରେନ୍ଦ୍ର ପୁଷ୍କରିଣୀରେ କିଭଳି ଭାବରେ ଯେ 1 ଘଣ୍ଟା ଧରିକି ଯୁବକ ନିଖୋଜ ଥିଲେ, ତାର ଏ ଦୃଶ୍ୟ। ଜ୍ୟୋତିପ୍ରକାଶ।
ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କାରଣ ଗୋଟେ ଅନିଶ୍ଚିତତା ଲାଗି ରହିଥିଲା, ଯଦି ଉଦ୍ଧାର ନ ହେଇଥାନ୍ତା ତାହେଲେ ମହାପ୍ରଭୁଙ୍କର ଚାପ ଖେଳ ମଧ୍ୟ ହୋଇପାରିନଥାନ୍ତା, ଯେଉଁ ବିଶ୍ୱାସ ରହିଛି। ଆଉ ଏସବୁ ଭିତରେ ଅଗ୍ନିଶମ ବିଭାଗର ଅଧିକାରୀ ତୁରନ୍ତ ପହଞ୍ଚିଥିଲେ, ଯାହା ସ୍ଥାନୀୟ ଲୋକେ ଯେଉଁ ପ୍ରତିକ୍ରିୟା ଆପଣଙ୍କୁ ଦେଉଥିଲେ, ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ଖବର ପ୍ରାୟ ସ୍ଥାନୀୟ ଲୋକେ ଅଗ୍ନିଶମ ଅଧିକାରୀଙ୍କୁ ଦେଇଥିଲେ। ଯେଉଁ କଥା ରିଆକ୍ସନ୍ ଆସୁଛି ଯେ ଗାଧୋଇବା ପାଇଁ ଯାଇଥିଲେ, ନିଶାସକ୍ତ ଥିଲେ ନା ଆଉ କ'ଣ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଉଦ୍ଧାର କରାଯାଇଛି ଏବଂ 20ରୁ ପାଖାପାଖି 30 ମିନିଟ୍ ସମୟ ଲାଗିଥିଲା ଅଗ୍ନିଶମ ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ। ତାପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଡାକ୍ତର ଟିମ୍ ମଧ୍ୟ ଚେକଅପ୍ କରିବେ ତାଙ୍କର ଅବସ୍ଥା କ'ଣ ଅଛି। କିନ୍ତୁ ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ ଯେ ଚାପକଳ ଖେଳ ଗୋଟେ ଅନିଶ୍ଚିତତାରେ ଥିଲା, କାରଣ ଯେପର୍ଯ୍ୟନ୍ତ ଉଦ୍ଧାର ହେଇପାରିନଥାନ୍ତା ସେ ପର୍ଯ୍ୟନ୍ତ ହେଇପାରିନଥାନ୍ତା। କାରଣ ଆପଣ କହୁଥିଲେ ଯେ କ୍ୟାମେରା ଟିମ୍କୁ ପଠାଯାଇଥିଲା, ଭୁବନେଶ୍ୱର ଟିମ୍କୁ ମଧ୍ୟ ତୁରନ୍ତ ଏ ସ୍ଥାନକୁ ପଠାଯାଇଥିଲା, ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ଗୋଟେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ। ଓକେ ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ବର୍ତ୍ତମାନ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି ଏବଂ ପାଖାପାଖି ଯେଉଁ କଥା କହୁଥିଲେ ଗୋଟିଏ ଘଣ୍ଟା ଧରି ସେ ପାଣି ଭିତରେ ରହିଲେ, ତେଣୁ ଡାକ୍ତର ହିଁ କହିପାରିବେ ତାଙ୍କର ଅବସ୍ଥା କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ସିଧାସଳଖ ଆପଣ ଦେଖୁଥିଲେ ପୁରୀ ନରେନ୍ଦ୍ର ପୁଷ୍କରିଣୀର ଯେଉଁ ଦୃଶ୍ୟ, ଯେଉଁ ଅଘଟଣର ଚିତ୍ର କିଛି ସମୟ ପୂର୍ବରୁ ଆସୁଥିଲା ଏବଂ ଗୋଟିଏ ଯୁବକ ଗାଧୋଇବା ପାଇଁ ଯାଇଥିଲେ, ତାଙ୍କର ପରିଚୟ ବର୍ତ୍ତମାନ ମିଳିପାରିନି ଯେ କେଉଁ ପରିସ୍ଥିତିରେ ସେ ସେଠି ଗାଧୋଇବା ପାଇଁ ଯାଇଥିଲେ। କାରଣ ଯେହେତୁ ମହାପ୍ରଭୁଙ୍କର ଚାପ ଖେଳ ଚାଲିଛି, ତା ଭିତରେ ସେ ଯୁବକ ସେଠି କେମିତି ଗଲେ? ଯେଉଁ କଥା ଅଗ୍ନିଶମ ଅଧିକାରୀ କହୁଛନ୍ତି ଯେ ନିଶାସକ୍ତ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡକ୍ଟର ତମାମ ସଂକ୍ରାନ୍ତରେ ଚେକ୍ କରିବେ, ସେ ହିଁ ଅପଡେଟ୍ ଦେଇପାରିବେ କେଉଁ ପରିସ୍ଥିତିରେ ଗାଧୋଇବା ପାଇଁ ଯାଇଥିଲେ ଏବଂ କେମିତି ବୁଡ଼ିଲେ, ତାହା ହିଁ ଜଣାପଡ଼ିବ। କାରଣ ପାଖାପାଖି ଗୋଟିଏ ଘଣ୍ଟା ଧରି ଏ ଯୁବକ ପାଣି ଭିତରେ ବୁଡ଼ିକି ରହିଥିଲେ। ତାପରେ ସ୍ଥାନୀୟ ଲୋକେ ଦେଖିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ଅଧିକାରୀ ଏବଂ ପ୍ରଶାସନକୁ ଖବର ଦେଇଥିଲେ ଏବଂ ତିନୋଟି ଅଗ୍ନିଶମ ଅଧିକାରୀର ଟିମ୍, ତା ସହିତ ସ୍କୁବା ଡାଇଭର ପହଞ୍ଚିଥିଲେ, ଯେଉଁମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ 20ରୁ 25 ମିନିଟ୍ ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ। ତାର ତାଜା ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ଯେ ଗୋଟେ ବଡ଼ ଚ୍ୟାଲେଞ୍ଜର ସହିତ ସେମାନେ କରୁଥିଲେ, କାରଣ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଚାପ ଖେଳ ଥିଲା, ଅନେକ ନୀତିକାନ୍ତି ରହିଥିଲା ଏବଂ ତା ପୂର୍ବରୁ, କାରଣ ଯେଉଁ କଥା ସୀମାଞ୍ଚଳ କହୁଥିଲେ, ଯୁବକ ଉଦ୍ଧାର ନ ହେବା ପର୍ଯ୍ୟନ୍ତ ଚାପ ଖେଳ ହେଇପାରିନଥାନ୍ତା। ତେଣୁ ଗୋଟେ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଇଥିଲେ, ଗୋଟେ ବଡ଼ ଆହ୍ୱାନ ଥିଲା ଅଗ୍ନିଶମ ଅଧିକାରୀଙ୍କୁ ସେ ସ୍ଥାନରୁ ଉଦ୍ଧାର କରିବା ପାଇଁ। ସ୍ଥାନୀୟ ଲୋକଙ୍କର ଗୋଟିଏ ବଡ଼ ସହଯୋଗ ଥିଲା, ତିନୋଟି ଟିମ୍ ସେଠି ନିୟୋଜିତ କରାଯାଇଥିଲା, ସ୍କୁବା ଡାଇଭର ମଧ୍ୟ ସେଠି ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବର୍ତ୍ତମାନ ସେଇ ଯୁବକଙ୍କୁ ହସ୍ପିଟାଲକୁ ପଠାଯାଇଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ ଥିଲା। ଡକ୍ଟର ହିଁ କହିପାରିବେ ତାଙ୍କର ଏ ଯୁବକଙ୍କର ଅବସ୍ଥା କ'ଣ ରହିଛି। ଦର୍ଶକ ବନ୍ଧୁ, ପୁଣି ଥରେ ସେ ବଡ଼ ଖବର ଉପରେ ଲଗାତାର ଭାବେ ଆମେ ନଜର ରଖିଛୁ ଯେ ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଅଘଟଣର ଖବର ଏବଂ ଯେଉଁ ଯୁବକଙ୍କୁ ଉଦ୍ଧାର କରାଯାଇଛି, ଅତ୍ୟନ୍ତ ଗୁରୁତର ହିସାବରେ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ରିଆକ୍ସନ୍ ମଧ୍ୟ ଆସୁଛି, ଆଉ କିଛି ରିଆକ୍ସନ୍ ଉପରେ ନଜର ପକାଇବା ଯେ ଅଗ୍ନିଶମ ଅଧିକାରୀ ମଧ୍ୟ ତାଙ୍କ ରିଆକ୍ସନ୍ ରଖୁଛନ୍ତି।
ଆସି ସେ ଲାଗିଥିବା ରେସ୍କ୍ୟୁ ରସିଟାକୁ ଧରିକି ହଲାହଲି କଲା ପରେ ଦୁଇ ହାତ ଟେକି ପାଣି ଭିତରକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେ ପହଁରି ପହଁରି ଆଗକୁ ଯିବାକୁ ଚେଷ୍ଟା କଲେ ଏବଂ ପାଖାପାଖି ମଝି ପାଖରେ ସେ ଆଉ ଯେତେବେଳେ ପହଁରିଲେନି, ସେଥିପାଇଁ ସେ ସଙ୍ଗେ ସଙ୍ଗେ ବୁଡ଼ିଗଲା ଭଳି ଲାଗିଲା। ଯେତେବେଳେ ସେମାନେ 112ରେ ଯୋଗାଯୋଗ କରିକି ଫାୟାର ସର୍ଭିସକି ଇନଫର୍ମେସନ୍ ଦେଇଥିଲେ। ଆମର ଟିମ୍ ଆସିଲା, ଟୋଟାଲ 2ଟା ଟିମ୍ ଏଇଠି ଡିପ୍ଲୟ ଯେଉଁମାନେ ହେବାର ଥିଲା, ସେମାନଙ୍କ ସହିତ ଆମର ପୁରୀ ଫାୟାର ଷ୍ଟେସନ ଟିମ୍ ସମସ୍ତେ 2ଟା ବୋଟ୍ରେ ଲାଗିକି ପୁରା ପ୍ରାୟ 1 ଘଣ୍ଟାର ସମୟ ଲାଗି ତା ଭିତରେ ସର୍ଚ୍ଚ ଅପରେସନ୍ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ବଡ଼ିଟାକୁ ସାଲଭେଜ୍ କରିଥିଲୁ।
ସାର୍, ଅଗ୍ନିଶମ ଅଧିକାରୀ କର୍ମଚାରୀ ବାରଣ କରିବା ସତ୍ତ୍ୱେ ସେ ଗାଧୋଇବାକୁ ପଳେଇଥିଲେ?
ନାଇଁ, ଏଇଠି ସେମାନେ ଯେତେବେଳେ ସେ ନିଜ ହିସାବରେ ସେ ଯାଇଥିଲେ, ବାରଣ କରିବାରେ ଏଠି ତ ନରେନ୍ଦ୍ର ପୁଷ୍କରିଣୀରେ ତ ଏଇଟା ସାଧାରଣଙ୍କର ଗାଧୁଆ ପାଧୁଆ ବି ହେଉଛି, କିନ୍ତୁ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି, ଯେଉଁଥିପାଇଁ କି ସେ ଆଉ ପହଁରିକି ଫେରି ଆସି ପାରିନାହାନ୍ତି, ଯେଉଁଟା ଅନୁମାନ କରାଯାଇପାରେ।
ତ ସାର୍, କେତେ ସମୟ ଧରି ରେସ୍କ୍ୟୁ ଅପରେସନ୍ ଜାରି?
ଆପଣ ଦେଖିବେ ପ୍ରାୟ ଆମେ 1 ଘଣ୍ଟା ଧରିକି ସେ ଭିତରେ ଖୋଜାଖୋଜି ଚାଲୁ, ବହୁତ ଡିପ୍ ଅଛି, ସୋ ସେଥିପାଇଁ 1 ଘଣ୍ଟା ଧରିକି ଖୋଜାଖୋଜି ଚାଲିଲା। ଆମେ ତା ଦେହରେ ସେଲ୍ଫ କଣ୍ଟେଣ୍ଟ ଅଣ୍ଡର ୱାଟର ବିଏସ୍ଏଡ଼୍ରୁ ବି ୟୁଜ୍ କରୁଥିଲୁ ଏବଂ ଆମର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ଯେଉଁମାନେ ଡାଇଭର, ସେମାନେ ବି ଡାଇଭ୍ ମାରୁଥିଲେ ଭିତରକୁ। ତା ସହିତ ଯାହା ହଉ ବଡ଼ିଟାକୁ ଆମେ ଠାକୁର ଆସିବା ପୂର୍ବରୁ ରେସ୍କ୍ୟୁ ହେଇପାରିଲା।
ତାଙ୍କର ପରିଚୟ ଜଣାପଡ଼ୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜଣାପଡ଼ିନାହିଁ। ଆମେ ବର୍ତ୍ତମାନ ତାଙ୍କୁ ସିଫ୍ଟ କରିଛୁ DHHକୁ, ସେଠା ଯାଇକି ଆମେ ଫର୍ଦର ଇନଭେଷ୍ଟିଗେସନ୍।
ଯୁବକଙ୍କର
ଜଣାପଡ଼ୁଛି ମଧ୍ୟମ ବୟସ୍କର ଜଣେ ଯୁବକ ଲୋକ ଜଣାପଡ଼ୁଛନ୍ତି। ତେଣୁ ଆମେ DHH ଯାଇକି ଦେଖିଲା ପରେ ତାଙ୍କ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ସେ ତାଙ୍କ ଆଡ୍ରେସଟା କ'ଣ, ତାଙ୍କ ନାଁ କ'ଣ, ସେ ବିଷୟରେ ଆମେ ଯାଉଛୁ ସେଠିକି।
ନିହାତି ଜ୍ୟୋତିପ୍ରକାଶ, ଆମେ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ପ୍ରାୟତଃ ସେମାନେ ମଧ୍ୟ ଦେଖିଥାଇ ପାରନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ପ୍ରାୟତଃ ସମସ୍ତେ ଏଇ ରହିଛି ଯେଉଁ ଅପରିଚିତ ଯୁବକ ଜଣଙ୍କର ଏଇ ରାସ୍ତା ଦେଇକି ଗଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଘଟଣା କ'ଣ ଥିଲା ଆପଣ ଏଇ ପାଖରେ? ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର, ସମସ୍ତଙ୍କର ସେ କହିବା କଥା ହେଲା ଯେହେତୁ ତାଙ୍କୁ ବାରଣ କରାଯାଉଥିଲା, ତାହାରି ସତ୍ତ୍ୱେ ସେ ତା ଭିତରକୁ ଗାଧୋଇବାକୁ ଯାଉଥିଲେ ଏବଂ ଯାହାଫଳରେ ଫେରି ନଥିଲେ, ଏବଂ ଯେତେବେଳେ ଫେରି ନଥିଲେ ସେତେବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଯେଉଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ତାପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଏବଂ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରାୟତଃ 1 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଉଦ୍ଧାର ହେଇଥିଲେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସ୍ଥାନୀୟ ଅଞ୍ଚଳର ଯେଉଁ କିଛି ଯୁବକ ଅଛନ୍ତି। ଏବଂ ଅବଶ୍ୟ କେତେବେଳେ ଘଟଣା ଘଟିଲା ଆପଣ ଦେଖିଛନ୍ତି? ଘଟଣା ଘଟିଲା ବେଳୁ କେତେବେଳେ ଘଟଣା ଘଟିଲା? ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ତାରି ଭିତରେ। ତେବେ ଯାହା ହେଉନା କାହିଁକି, ଯେହେତୁ ମହାପ୍ରଭୁଙ୍କର ନୀତିକୁ ପ୍ରାଥମିକତା ଦିଆଯାଇଥିଲା, ଯେହେତୁ ଯଦି ଖୋଜାଖୋଜି ସତ୍ତ୍ୱେ ମଧ୍ୟ ଯଦି ଉଦ୍ଧାର କରାଯାଇନଥାନ୍ତା ତାହେଲେ ହୁଏତ ମହାପ୍ରଭୁଙ୍କ ନୀତିରେ ଆହୁରି ବିଳମ୍ବ ହୋଇଥାନ୍ତା। ତେବେ ଯାହା ହେଉନା କାହିଁକି, ଅଗ୍ନିଶମ ଅଧିକାରୀର ଯେଉଁ କର୍ମଚାରୀମାନେ ଖୋଜାଖୋଜି କରିକି ସେ ଯେଉଁ ଯୁବକଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିକି ତାଙ୍କୁ ସଦର ହସ୍ପିଟାଲକୁ ପଠାଯାଇଛି। ସଦର ହସ୍ପିଟାଲରେ ଡାକ୍ତର ଦେଖିବା ପରେ ହିଁ ତାକୁ ଘୋଷଣା କରିବେ ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ତେବେ ଯାହା ହେଉନା କାହିଁକି, ଏତେ ବଡ଼ ଅଘଟଣ ଏବଂ ତାର ଭିତରେ ଅଗ୍ନିଶମର ଯେଉଁ କର୍ମଚାରୀମାନେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ମୁତୟନ ଅଛନ୍ତି, ତାହା ସତ୍ତ୍ୱେ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ କିଭଳି ଭାବରେ ଗାଧୋଇବାକୁ ତା ଭିତରକୁ ଗଲେ, ତାକୁ ବାରଣ କରାଯାଇଥିଲା ନା ନାହିଁ, ଏଭଳି ଭାବରେ ଜ୍ୟୋତିପ୍ରକାଶ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ଓକେ ସୀମାଞ୍ଚଳ, ଯେଉଁ ପ୍ରାଥମିକ ରିଆକ୍ସନ୍ ଗୁଡ଼ିକ ଆସୁଥିଲା ଆମେ ଦେଖୁଥିଲୁ ଯେ କହୁଥିଲେ ଯେ ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ସେ ଜାଗାକୁ ଯାଇଥିଲେ ଏବଂ ହୁଏତ ପହଁରି ଶିଖି ନଥାଇ ପାରନ୍ତି ଏବଂ ହୁଏତ କିଛି ଅଘଟଣ ଘଟିଥାଇପାରେ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଅଗ୍ନିଶମ ଅଧିକାରୀ କହୁଛନ୍ତି ହସ୍ପିଟାଲକୁ ଗଲା ପରେ ଫର୍ଦର ସେମାନେ ଇନଭେଷ୍ଟିଗେସନ୍ କରିବେ, ତାହା ହିଁ ଜଣାପଡ଼ିବ।
ନିହାତି ଜ୍ୟୋତିପ୍ରକାଶ, ଯାହା ଅଗ୍ନିଶମ ଅଧିକାରୀଙ୍କ କହିବା କଥା, ସେ ଯେଉଁ ଉଦ୍ଧାର ହୋଇସାରିଛି ଏବଂ ତାକୁ ସଦର ହସ୍ପିଟାଲକୁ ପଠାଯାଇଛି, ତାପରେ ଡାକ୍ତର ତାକୁ ଘୋଷଣା କରିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ନା ତାଙ୍କର କ'ଣ ହେଇଛି, ସେ ପରବର୍ତ୍ତୀ ସମୟରେ ଡାକ୍ତର ତାକୁ ଘୋଷଣା କରିବେ।
ଚର୍ଚ୍ଚା କରିବା। କିନ୍ତୁ ପୁରୀରେ ଅଘଟଣ, ଚାପ ଖେଳ ପୂର୍ବରୁ ଅଘଟଣ ଦେଖିବା ପାଇଁ ମିଳିଲା ଏବଂ ବର୍ତ୍ତମାନ ଯୁବକଙ୍କୁ ଉଦ୍ଧାର କରାସରିଛି ଏବଂ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଇଛି।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଅପଡେଟ୍ ପାଇଁ।